ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ଯଦି ନେକ୍ ଆପଣମାନଙ୍କର ରେଡ଼ି ହେଇଛି, ଯେଉଁଟାକି ଏମ୍ବ୍ରଏଡ଼ରୀ ବୁଣା ହେଇଛି, ତାକୁ କେମିତି ରେଡ଼ି କରିବେ କାନଭାସ୍ ବା ପେଷ୍ଟିଂ ଦ୍ୱାରା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ପ୍ରୋସେସ୍ ଲାଗିବ। ଆଉ ଯଦି ବି କିଛି ଡିଫିକଲ୍ଟ ରହୁଥିବ, ସେଇ ଡିଫିକଲ୍ଟ ଆଜି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଦୂର ହେଇଯିବ। ଆପଣମାନଙ୍କୁ ବହୁତ ସହଜ ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି ସେଟ୍ କରିଦେଲି। ମନେ ରଖିଥିବେ, ଏଇ ଯେଉଁ ଫୁଲ ମୁଁ ଏଠି କରିଛି, ଯେଉଁଟା ଏ ଫୁଲ ସହିତ ଏପଟ ଫୁଲ ଯେଉଁଟା ଅଛି, ଯେମିତି ସାଇଜ୍ ହେଇକି ରହୁଥିବ, ସେଇ ହିସାବରେ ହାତ ମାରିକି ଚେକ୍ କରିବେ ସାଇଜ୍ ହେଉଛି ନା ନାହିଁ। ଆର ମଝି ଫୋଲ୍ଡ ପୁରା ମଝି ହେଇକି ରହୁଥିବ ଯେମିତି, ସେଇ ହିସାବରେ ସାଇଜ୍ କରି ରଖିବେ। ତାପରେ ଆମେ ଲାଇନିଂ ପକାଇକି କଟ୍ କରିବା। ଦେଖନ୍ତୁ, ଏଇଟା ଆମର ବୁଣା ଏଇ ଯାକେ ହେଇଛି। ତାପରେ ଆମର ଏଠି ଏକ୍ସଟ୍ରା ଆମେ କେତେ ନା ହାଫ୍ ଇଞ୍ଚ ଟାଇପ୍ର ଏକ୍ସଟ୍ରା କପଡ଼ା ଯେଉଁଠି ହେବ, ସେଇ ହିସାବରେ ଆକୁ ଉପରକୁ ରଖିବା, କାହିଁକିନା ଆମର ବୁଣାଟା ତ ଆମର ସିଲେଇରେ ଯିବନି। ଜଷ୍ଟ ଉପରକୁ ଟିକେ ରଖିବା, ରଖିକି ଆକୁ ଦେଖିକି ଆକୁ ଆମେ କଟ୍ କରିବା। ଦେଖନ୍ତୁ, ଫୋଲ୍ଡକୁ ଫୋଲ୍ଡ ରଖିଲି। ବର୍ତ୍ତମାନ ଏଇଟା ଆମର ପରଫେକ୍ଟ ହେଇଯାଇଛି। ଆକୁ ଆମେ କଟ୍ କରିବା। ଏପଟ ସାଇଡ଼କୁ ଜଷ୍ଟ ଟିକେ ଟିକେ କପଡ଼ା ରଖିକି କଟ୍ କରିବେ। ଦେଖନ୍ତୁ, ପଛପଟଟା ମୁଁ କାଟିଦେଲି, ସେମିତି ଆଗପଟ ବି କାଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆଗପଟର ସେପ୍ ଦେବା ପାଇଁ ଆପଣ କ'ଣ କରିବା ନା, ଦେଖନ୍ତୁ, ଏଇଟା ଯେଉଁ ଆମର ବେକର ସେପ୍ ଅଛି ଯେଉଁଠି ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇଟା ମୁଁ ଏଠି ଚିହ୍ନ ଦେଇଛି ବେକର ସେପ୍। ବେକର ସେପ୍କୁ ବେକର ସେପ୍ ମିଶେଇକି ରଖିବା। ରଖିସାରିଲା ପରେ ଉପରକୁ ସେମିତି ହାଫ୍ ଇଞ୍ଚ ଟାଇପ୍ର ଉପରକୁ ଲାଇନିଂ ରଖିବା। ରଖିସାରିଲା ପରେ ତାପରେ ଆମେ କଟ୍ କରିବା। ଦେଖିପାରୁଥିବେ, ଏଇଟା ଆମର ଏଇଠି ସେଟ୍ ହେଇଗଲା। ତାପରେ ଆମର ଆଉ ଗୋଟେ ପିସ୍ ଯେଉଁ ରହିଲା, ଏଇଟାକୁ ଆମେ ଏଇପଟେ ସେଟ୍ କରିଦେବା। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ଦେଖନ୍ତୁ, ମୁଁ ଚାରିକରକୁ ଏକ୍ସଟ୍ରା କପଡ଼ା ରଖିକି କଟ୍ କରିଛି, କାହିଁକିନା ଆମର ସିଲେଇ ଚପିଲା ବେଳେ ଆମକୁ ଏକ୍ସଟ୍ରା କପଡ଼ା ନିହାତି ଦରକାର। ସ୍ଲିଭ୍ସର ବି ବୁଣା ଏମିତି ହେଇଛି। ଆଉ ଏଇ ବୁଣାର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଦେଖିନିଅନ୍ତୁ। ଦେଖନ୍ତୁ, ଦୁଇଟାଙ୍କ ହାତର ଯେଉଁ ମହୁରି ଯେଉଁ ସେଟ୍ ହେଇଛି, ତାକୁ ସାଇଜ୍ କରିକି ରଖିବା। ରଖିସାରିଲା ପରେ ଆକୁ ଏମିତି କ'ଣ କରିବା ନା, ଏମିତି ଫୋଲ୍ଡ କରିଦେବା, ଯେମିତି ହାତ ଆପଣମାନେ ଫୋଲ୍ଡ କରିକି କାଟନ୍ତି ବା ସେମିତି ଆକୁ ଫୋଲ୍ଡ କରିବା। ବର୍ତ୍ତମାନ ସ୍ଲିଭ୍ସ ନେବା। ଏଇଟା ଆମର ଫୋଲ୍ଡ ଅଛି, ଏଇଟା ବି ଫୋଲ୍ଡ ଅଛି। ଦେଖନ୍ତୁ, ଏଇଟା ଆମର ବୁଣା ସାଇଡ଼୍ ଅଛି, ତେଣୁ ଏକ୍ସଟ୍ରା କପଡ଼ା ଏଇଠି ଅଛି। ଟୋଟାଲ୍ ଏକ୍ସଟ୍ରା କପଡ଼ା ଯେତିକି ଅଛି, ସେଇ ହିସାବରେ ଆକୁ ଆମେ ସେଟ୍ କରିବା। ସେଟ୍ କଲା ପରେ ଆକୁ ଆମେ କଟ୍ କରିବା। ଏଠି ଆମେ ଏକ୍ସଟ୍ରା କପଡ଼ା ରଖିବା। ବର୍ତ୍ତମାନ ଆକୁ ଦେଖନ୍ତୁ, କପଡ଼ାଟା ଆମର ଏଇଟା ଆମର ଫୋଲ୍ଡରେ ଅଛି, ଆକୁ କଟ୍ କରିଦେବା। ତାପରେ ଦେଖନ୍ତୁ, ଏଇଟା ହେଇଗଲା। ଏଇ ଯେଉଁ କପଡ଼ାଟା ଅସାଇଜ୍ ଅଛି, ଆକୁ କଟ୍ କରିକି ବାହାର କରିଦେବା। ବାହାର କରିଦେଲେ ଏଇ ଜାଗାରେ ଆମେ କ'ଣ କରିବା ନା, ଏଇଠି କପଡ଼ା ଆମର ଏଇଠି ଜଏଣ୍ଟ ହେଇଯିବ କପଡ଼ା, ଏକ୍ସଟ୍ରା କପଡ଼ା ଆମେ ଏଇଠି ଜଏଣ୍ଟ କରିବା। ଏଇସବୁ ଯେଉଁ କପଡ଼ା ଅଛି, ଏଇଠୁ ଆଣିକି ଏଇଠି ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି ଚାରିଟା ପିସ୍ କଟ୍ କରିଦେଇଛି। ଏଇଠି ଜଏଣ୍ଟ ହେବ। ସିଲେଇ କଲା ବେଳେ ଆପଣମାନେ ଜାଣିପାରିବେ ଏଇଟା କେମିତି କ'ଣ ସିଲେଇ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଇନିଂ ଆଉ ମେନ୍ ଫେବ୍ରିକ୍ କଟ୍ କରିଦେଇଛି। ଆଜି ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ କେମିତି ରେଡ଼ି କରିବେ କାନଭାସ୍ ଦ୍ୱାରା, ଯେଉଁଟାକି ମୁଁ ଫ୍ରଣ୍ଟ ସାଇଡ଼୍ କେବଳ ଦେଖିବି, ଆପଣ ସେଇ ହିସାବରେ ବ୍ୟାକ୍ ସାଇଡ଼୍ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ମେନ୍ ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ନେକ୍ ଅଛି ତାକୁ ରଖିବା। ତା ଉପରେ ଆମର ଅସ୍ତ୍ର ଯେଉଁ କପଡ଼ା ରଖିଛେ ସେଇଟାକୁ ରଖିବା। ତାପରେ ଗୋଟେ ଆମେ ଏମିତି କାନଭାସ୍ ନେବା। ଦେଖନ୍ତୁ, କାନଭାସ୍ର ଲେନ୍ଥ ଆପଣମାନେ ଦେଖିବେ, ଆପଣମାନଙ୍କର ଏମ୍ବ୍ରଏଡ଼ରୀ ଡିଜାଇନ୍ ଯେତିକି ଥିବ ସେଇ ହିସାବରେ ଲେନ୍ଥ ଅଧିକା ଟିକେ ନେବେ କାନଭାସ୍ର। ଦେଖନ୍ତୁ, ହାଫ୍ ଇଞ୍ଚ ଟାଇପ୍ର ଉପରକୁ ରଖିକି କପଡ଼ା ବର୍ତ୍ତମାନ ଆମେ ୟାକୁ ସେଟ୍ କରିକି ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏମିତି ସିଲେଇ କରିବା ଦ୍ୱାରା କ'ଣ ହେବ ନା, କାନଭାସ୍ଟା ପୁରା ଏମିତି ମାନେ ରହିଯିବ ସେଟ୍ ହେଇକି, ଆଉ ବାହାରିବନି। ତାପରେ ଏଇଠି ତାପରେ ଏମିତି ନଉଟେଇବା। ନଉଟେଇ ସାରିଲା ପରେ ଆପଣମାନଙ୍କର ଯେଉଁ ଡିଜାଇନଟା ଅଛି, ସେଇ କରେ କରେ ଆକୁ ଆମେ ସିଲେଇ ପକାଇବା। ଏଇ ପ୍ରୋସେସ୍ରେ ଆପଣମାନେ ବ୍ୟାକ୍ ସାଇଡ଼୍ ବି ଏମିତି କରିପାରିବେ, ଆଉ ଡ୍ରେସ୍ର ନେକ୍ ଯେକୌଣସି ଥିବ ବି ଆପଣମାନେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ନେକ୍ ଡିଜାଇନ୍ ଯାହା ଅଛି, ଆମେ ସେଇ କରେ କରେ ହିଁ ସିଲେଇ ପକାଇବା। ପ୍ରୋସେସଟା ଆପଣମାନେ ଦେଖିପାରୁଥିବେ, ଜାଣିପାରିଲେ ବି ମଧ୍ୟ, କାହିଁକିନା ଦେଖନ୍ତୁ, ଏଇଠି ପ୍ରଥମେ ମୁଁ କ'ଣ କଲି ନା ଆମର ମେନ୍ ଫେବ୍ରିକ୍ ରଖିଲି, ଯେଉଁଟା ଏମ୍ବ୍ରଏଡ଼ରୀ ବୁଣା ହେଇଛି, ତା ଉପରେ ଆମର ଅସ୍ତ୍ର କପଡ଼ା ରଖିଲି, ତା ଉପରେ ମୁଁ କାନଭାସ୍ ରଖିଲି। ଏଇ ପ୍ରୋସେସଟା ମନେ ରଖିଲେ ଆପଣମାନଙ୍କୁ ବହୁତ ଇଜି ଉପାୟରେ କରିପାରିବେ, ଯେକୌଣସି ନେକ୍ ହେଉ ଆପଣମାନେ ସେଟ୍ କରିପାରିବେ। ଦେଖନ୍ତୁ, ଯେଉଁ ସିଲେଇଟା ପକେଇଲି ତାଠାରୁ 2 ସୂତରୁ କି ହାଫ୍ ଇଞ୍ଚ ଟାଇପ୍ର କପଡ଼ା ଅଧିକା ରଖିକି କଟ୍ କରିଦେବେ। ଦେଖନ୍ତୁ, ମୁଁ ଏଠି 2 ସୂତ ଟାଇପ୍ର କପଡ଼ା ଅଧିକା ରଖିଛି। ଆଉ ତାପରେ ଏଠି କ'ଣ କରିବା ନା ଆମେ କଟ୍ ମାର୍କ ଦେଇଦେବା, କାହିଁକିନା ଯେହେତୁ ଏଇଟା ରାଉଣ୍ଡ ସେପ୍ ଅଛି, ଏଇଟା ଟିକେ ନଉଟିବା ପାଇଁ କଷ୍ଟ ହେବ, ମାନେ ରିଙ୍କଲ୍ସ ଆସିଯିବ, ସେଥିପାଇଁ ଏହାକୁ ଆମେ କଟ୍ ମାର୍କ ଦେବା। ତାପରେ ଆପଣମାନଙ୍କର କାନଭାସ୍ ଯେତିକି ଦରକାର 1 ଇଞ୍ଚ ଟାଇପ୍ର ଏକ୍ସଟ୍ରା ରଖିକି ଆଉ ଏକ୍ସଟ୍ରା ଯେଉଁ ପିସ୍ ରହିବ ତାକୁ କାଟିକି ବାହାର କରିଦେବା। ଦେଖନ୍ତୁ, ରାଉଣ୍ଡରେ ଏଇଟା ବି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆଉ ଏଇ ଯେଉଁ ଆମର ରହିଲା କ'ଣ ନା ଆମର ଅସ୍ତ୍ର ସହିତ ଯେଉଁ ଆମର କାନଭାସଟାକୁ ସେଟ୍ କରିବା। ଲାଇନ୍ ଆମର ମେନ୍ ଫେବ୍ରିକଟା ସାଇଡ଼୍ରେ ରଖିଲେ, କେବଳ ଅସ୍ତ୍ର ସହିତ ଆମର କାନଭାସଟାକୁ କ'ଣ କରିବା ନା ଏମିତି ଚପେଇବା, ଡାହାଣ ପଟକୁ କରିବା, ଡାହାଣ ପଟକୁ କରିକି କରେ କରେ ଗୋଟେ ସିଲେଇ ପକାଇବା। ଏଇ ପ୍ରୋସେସଟା ଦେଖିପାରୁଥିବେ, ଆପଣମାନେ ବ୍ୟାକ୍ ନେକ୍ରେ ବି ଏଇ ପ୍ରୋସେସରେ କରିପାରିବେ। ଦେଖିପାରିଲେ, ଏଇଟା ଏମିତି ହେଇଗଲା। ତାପରେ ଆମର କାନଭାସ୍ ଯେଉଁଟା ଥିଲା ଏଇଟାକୁ ଆମେ ଆଇରନ୍ ଦେଇନେ, ଡାଇରେକ୍ଟ ଆମେ କ'ଣ କରିବା ନା ଏଇଠି ଆମେ ସିଲେଇ ପକାଇଦେବା। ଗୋଟେ କାନଭାସଟା ଆମର ସିଲେଇ ପକାଇଲେ ଆମର କ'ଣ ନା ଏଇଟା ସେଟ୍ ହେଇକି ରହିଯିବ। ଦେଖନ୍ତୁ, ଆମର ଅସ୍ତ୍ର ସହିତ ହିଁ କାନଭାସଟାକୁ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଏଇଟା ସିଲେଇ ହେଇଗଲା। ଏଇଟା କ'ଣ କରିବା ନା ଏଇଟା ଆମେ ଯେତେବେଳେ ଏମିତି ପଲଟେଇ ଦେବା, ଦେଖନ୍ତୁ ଆମର ମେନ୍ କପଡ଼ା ଆମର ଦେଖନ୍ତୁ ଏମ୍ବ୍ରଏଡ଼ରୀ ବୁଣାଟା ପୁରା ଫିନିସିଂ ହେଇଗଲା। ତା ସହିତ ଆମର କାନଭାସଟା ଦେଖନ୍ତୁ ଭିତରେ ରହିଗଲା, ଆଉ ଆମର ଲାଇନିଂଟା ଯେଉଁଟା ରହିଛି, ଯେଉଁଟା ଅସ୍ତ୍ର ରହିଛି, ସେଇଟା ଆମର ଅସ୍ତ୍ରଟା ଯେମିତି ଉପରକୁ ରହିବା କଥା ସେମିତି ରହିଲା। ଆମର କାନଭାସଟା କ'ଣ ହେଲା ନା ଭିତରକୁ ପଳେଇଲା। ଏଇ ଆପଣମାନେ ଆଉ ଏଇ ପ୍ରୋସେସଟା ହିଁ ଫଲୋ କଲେ ଆପଣମାନେ କାନଭାସ୍ ଦ୍ୱାରା କେମିତି ସେଟ୍ କରାଯିବ ଏମ୍ବ୍ରଏଡ଼ରୀ ଡିଜାଇନ୍, ବ୍ଲାଉଜ୍ ହେଉ ଡ୍ରେସ୍ ହେଉ, ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଆରାମସେ ହେଇଯିବ, କିଛି ଅସୁବିଧା ହେବନି। ଆଉ ଯେଉଁଟା ଆମର ଏକ୍ସଟ୍ରା କପଡ଼ା ଯାହା ବି ଥିଲା ତାରି ସହିତ ଆମର କ'ଣ କରିବା ନା ଆମର ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିଦେବା। ଏକ୍ସଟ୍ରା କପଡ଼ା ଯାହା ରହିବ ତାକୁ ଆମେ କାଟିକି ବାହାର କରିଦେବା ପଛରେ। ଦେଖନ୍ତୁ, ଏଇ ହିସାବରେ ଆପଣମାନେ ଆଉ ଗୋଟେ ବେକ ଯେଉଁଟା ରହିବ ସେଇ ହିସାବରେ ଆକୁ ବି ସେଟ୍ କରିପାରିବେ। ଆଉ ତାପରେ ବି ଆପଣମାନେ ବ୍ୟାକ୍ ସାଇଡ଼୍ଟା ବି ଏମିତି ସେଟ୍ କରିପାରିବେ। ଆଜି ମୁଁ ଗୋଟେ ପ୍ରୋସେସ୍ ଦେଖେଇଲି ଆପଣମାନଙ୍କୁ, ମାନେ ଗୋଟେ ନେକ୍ ରେଡ଼ି କରିକି ସେଇ ହିସାବରେ ଆପଣମାନେ ଆପଣମାନଙ୍କର ବ୍ଲାଉଜ୍ ବି ରେଡ଼ି କରିପାରିବେ, ଆଉ ସବୁ ବେକ ରେଡ଼ି କରିକି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆପଣମାନେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଯାହା ଥିଲା ମୁଁ ଏଠି କଟ୍ କରିକି ବାହାର କରିଦେବି। ଦେଖିଲେ, ଆମର ଏଇଟା ବର୍ତ୍ତମାନ କ'ଣ ହେଲା ନା ଆମର ନେକ୍ଟା ରେଡ଼ି ହେଇଗଲା। ସେଇ ହିସାବରେ ମୁଁ ଆଉ ସବୁ ରେଡ଼ି କରିକି ବ୍ଲାଉଜ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଫ୍ରଣ୍ଟ ସାଇଡ଼୍ ଦେଖିଥିଲେ। ଦେଖନ୍ତୁ, ବ୍ଲାଉଜ୍ ରେଡ଼ି ହେଇସାରିଲା ପରେ ଏମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ତ ହେଇଗଲା। ତାପରେ ଟୋଟାଲ୍ ଦେଖାଉଛି, ଦେଖନ୍ତୁ, ସ୍ଲିଭ୍ସରେ ମୁଁ ମାଳି ଆଉ ଗୋଲ୍ଡେନ୍ ପାଇପ୍ ଲଗେଇକି ଏଠି ଡିଜାଇନ୍ କରିଦେଇଛି। ତାପରେ ଆମର ବ୍ୟାକ୍ ସାଇଡ଼୍ ଯେଉଁଟା ରହିଲା, ମୁଁ ଫ୍ରଣ୍ଟ ସାଇଡ଼୍ଟା ଯେମିତି ଆପଣମାନଙ୍କୁ ଦେଖେଇଲି ରେଡ଼ି କରିଛି, ସେମିତି ବ୍ୟାକ୍ ସାଇଡ଼୍ଟା ବି ଏମିତି ରେଡ଼ି କରିଛି। ଆଉ ଏଇ ଏମ୍ବ୍ରଏଡ଼ରୀ ବୁଣାର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ ଆଉ ଶିଖି ବି ପାରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।